ଇନ୍ଦ୍ରାବତୀରେ ସରକାରୀ କର୍ମଚାରୀଙ୍କୁ ସରକାରୀ କ୍ୱାଟର ମିଳୁନଥିବା ବେଳେ ସାର କଳା ବେପାରୀଙ୍କୁ ମିଳୁଛି ସରକାରୀ କ୍ୱାଟର, ତାହା ପୁଣି ସାର ମହଜୁଦ ଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳ ସମ୍ପଦରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭଲ କ୍ୱାଟରଟିଏ ମିଳୁନଥିବା ବେଳେ ଅନ୍ୟ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଜଳ ସମ୍ପଦ ବିଭାଗର ସରକାରୀ କ୍ୱାଟରଗୁଡ଼ିକ କିଛି ସୋଲା ସୁତୁରାରେ ଦେଇଥିବା ଶୁଣିବାକୁ ମିଳିଛି। ଅନ୍ୟ ବିଭାଗୀୟ କର୍ମଚାରୀ କ୍ୱାଟର ଆଲଟମେଣ୍ଟ କରି ରହି ସାର କଳା ବଜାରୀ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। 16/1/2022 ତାରିଖ ସକାଳ ପ୍ରାୟ 9 ଘଟିକା ସମୟରେ ଏକ 10 ଚକିଆ ଟ୍ରକରେ ୟୁରିଆ ସାର ଆଣି ଇନ୍ଦ୍ରାବତୀ ଜଳ ସମ୍ପଦର ସରକାରୀ କ୍ୱାଟର ନମ୍ବର TE 165ରେ ରଖିଲେ। ଉକ୍ତ କ୍ୱାଟରଟି ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ କାର୍ଯ୍ୟରତ ଥିବା ସୁପରଭାଇଜରଙ୍କ ନାମରେ ଥିବା ଜଣାପଡ଼ିଛି। ଏହି ସରକାରୀ କ୍ୱାଟରରେ 1650 ବସ୍ତା ୟୁରିଆ ସାର ମହଜୁଦ ଥିବା ଦେଖିବାକୁ ମିଳିଛି। ସାହି ପଡ଼ିଶାରେ ରହୁଥିବା ଲୋକେ ସାର ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି। କିନ୍ତୁ ପଡ଼ିଶା ଲୋକେ କଳାବଜାରୀ କରୁଥିବା ଦେଖି ଭୟରେ ମୁହଁ ଖୋଲୁନଥିବା ବାହାରେ ଚର୍ଚ୍ଚା ହେବା ଶୁଣିବାକୁ ମିଳିଛି। ଏଠାରେ ଥିବା କୌଣସି ସାର ଲାଇସେନ୍ସ ପ୍ରାପ୍ତ ଡିଲରକୁ ଧରି ସେହି ଲାଇସେନ୍ସକୁ ଶୋ କରି ଖସିବା ପ୍ରୟାସ ଚଲେଇଛନ୍ତି। କଳାବଜାରୀ ହେଉଥିବା ବେଳେ ଜିଲ୍ଲା କିମ୍ବା ବ୍ଲକ କୃଷି ବିଭାଗ ଅଧିକାରୀ ଜାଣି ଅଜଣା ହେଉଛନ୍ତି କି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଉକ୍ତ ଭିଜୁଆଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାହା ସ୍ପଷ୍ଟ ଭାବେ ଜାଣିପାରିବେ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ନାଲି ଫିତା ତଳେ ଅଟକି ରହିବ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।